ଆଉ କିଛି ଦିନ ପରେ ଆରମ୍ଭ ହେବ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ଫଳରେ ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି ଏବେ ଜୋରଦାର ଆରମ୍ଭ ହୋଇଯାଇଛି। କିଛି ଛାତ୍ରଛାତ୍ରୀ ଏମିତି ଅଛନ୍ତି, ଯେଉଁମାନେ ପରୀକ୍ଷାକୁ ନେଇ ଅଧିକ ମାତ୍ରାରେ ଷ୍ଟ୍ରେସ୍ ଆଉ ଟେନସନରେ ରହିଥାନ୍ତି। ଫଳରେ ଭଲ ଭାବରେ ପ୍ରସ୍ତୁତି ସତ୍ତ୍ୱେ ପରୀକ୍ଷାରେ କିନ୍ତୁ ଭଲ ରେଜଲ୍ଟ କରିପାରନ୍ତି ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଏହି ସମୟରେ କିଛି ଯୋଗାସନ ଆରମ୍ଭ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଅନେକ ମାତ୍ରାରେ ଷ୍ଟ୍ରେସ୍ ଫ୍ରି ହୋଇପାରିବେ। ଆଉ ଷ୍ଟ୍ରେସ୍ ଫ୍ରି ହୋଇ ପରୀକ୍ଷା ଦେଲେ ପରୀକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ମଧ୍ୟ ହେବେ। ତେବେ ପ୍ରଥମେ ଜାଣିବା ତାଡ଼ାସନ ଯୋଗାସନ ବିଷୟରେ। ତାଡ଼ାସନ ଯୋଗାସନ ଦ୍ୱାରା କେବଳ ଚାପ ହ୍ରାସ ହେବ ତାହା ନୁହେଁ, ଏହାଦ୍ୱାରା ଶରୀରର ସ୍ଥିତି ମଧ୍ୟ ଠିକ୍ ରହିବ। ଏଥିସହିତ ଆପଣଙ୍କର ଉଚ୍ଚତା ମଧ୍ୟ ବୃଦ୍ଧି ହେବ। ସେହିପରି ଭୁଜଙ୍ଗାସନ ଆସନ ଦ୍ୱାରା ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ବାମ ଏବଂ ଡାହାଣ ମସ୍ତିଷ୍କ ଶାନ୍ତ ରହିଥାଏ। ଫଳରେ ଆପଣଙ୍କୁ ଧ୍ୟାନମଗ୍ନ ହେବାରେ ବିଶେଷ ମାତ୍ରାରେ ଏହା ସାହାଯ୍ୟ କରେ। ସମାନ ଭାବରେ ପର୍ବତାସନ ଆସନ କରିବା ଦ୍ୱାରା ଆପଣଙ୍କ ଶରୀରର ସ୍ଥିତି ସୁଧୁରିଥାଏ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ତେଣୁ ବର୍ତ୍ତମାନ ଠାରୁ ଏହି ଆସନ କରିବା ଆରମ୍ଭ କରନ୍ତୁ। ଶେଷରେ ଜାଣିବା ପବନ ମୁକ୍ତାସନ ବିଷୟରେ। ଏହି ଆସନ କରିବା ଦ୍ୱାରା ପେଟ ଶକ୍ତିଶାଳୀ ହୋଇଥାଏ। ଏମିତିକି ଏହି ଆସନ କରିବା ଫଳରେ କୋଷ୍ଠକାଠିନ୍ୟ ପରି ସମସ୍ୟା ଦେଖାଦେଇନଥାଏ। ଯଦି ପ୍ରତିଦିନ ଏହି ଆସନ ଆପଣ କରୁଛନ୍ତି, ଏକାଗ୍ରତାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୁଏ। Bureau report, Kalinga Today Live.